ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ନିଆଁ ଲାଗି ଘର ପୋଡ଼ି ପାଉଁଶ ହୋଇଯାଇଛି। ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ଝାଟିପଡ଼ା ଗ୍ରାମରେ ଏକ ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ବର୍ଷା ଚାଲିଥିବା ସମୟରେ ଭରତ ଦେହୁରୀଙ୍କ ପରିବାର ଲୋକ ଘରେ ନଥିଲେ, ବିଲକୁ କାମକୁ ଯାଇଥିଲେ। ହେଲେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପାଖ ଲୋକ ଓ ପଥଚାରୀମାନେ ନିଆଁ ଲିଭାଇବାକୁ ପ୍ରାଣପଣେ ଚେଷ୍ଟା କରି ବିଫଳ ହୋଇ ଅଗ୍ନିଶମ ବାହିନୀକୁ ଫୋନ୍ କରି ଡାକିଲେ। ତେବେ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ଛାରଖାର ହୋଇଯାଇଥିଲା। ଭରତଙ୍କ ପରିବାର ଗରିବ ହୋଇଥିବାରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।